ପିଲାମାନେ, ତମମାନଙ୍କୁ ଶୁଭ ସକାଳ। ତମମାନେ ସମସ୍ତେ ଏଇ ଯେଉଁ ପାଠ ପଢ଼ା ହେଉଛି ଭଲ ଲାଗୁଛି କି ନାହିଁ କହିଲ? ଭଲ ଲାଗୁଛି ନା? ଆଚ୍ଛା, ଠିକ୍ ଅଛି। ଆମେ ଆଜି ପୂର୍ବରୁ ପଢ଼ିଥିବା ବିଷୟକୁ ପୁଣି କଣ୍ଟିନ୍ୟୁ କରିବା, ପୁଣି ତାକୁ ଆଗକୁ ନେବା। ଆଉ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଶୁକ୍ରାଣୁ ଜନନ ବିଷୟରେ ପଢ଼ିଥିଲେ। ଆଜି ଆମେ ଡିମ୍ବାଣୁ ଜନନ ବିଷୟରେ ପଢ଼ିବା। ଆମେ ଜାଣିଛେ ଶୁକ୍ରାଣୁ ଏବଂ ଡିମ୍ବାଣୁ ଉଭୟର ସମାନ ହେଲେ, ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନ ହେଲେ ହିଁ ଯୁଗ୍ମଜ ସୃଷ୍ଟି ହେଇଥାଏ। ତେଣୁ ଶୁକ୍ରାଣୁ କିପରି ସୃଷ୍ଟି ହୁଏ ଆମେ ସେଟା ଜାଣିଯାଇଛେ। ଆଜି ଆମେ ଏଇ ଡିମ୍ବାଣୁ କେମିତି ସୃଷ୍ଟି ହୁଏ ତାକୁ ଆମେ ଜାଣିବା। ଡିମ୍ବାଣୁ ହେଉଛି କ'ଣ ନା ଇଏ ହେଉଛି ସ୍ତ୍ରୀ ଯୁଗ୍ମକ। ଏଇ ସ୍ତ୍ରୀ ଯୁଗ୍ମକଟି ମାନବ ଶରୀରର ଯେଉଁ ଡିମ୍ବାଶୟ ଅଛି, ଡିମ୍ବାଶୟର ଆବରଣରୁ ସୃଷ୍ଟି ହେଇଥାଏ। ତେଣୁ ଆମେ ଏଇ ଚିତ୍ରଟା ଦେଖିକି ସେଟା ବୁଝି ଯାଇପାରିବା। ଡିମ୍ବାଶୟର ଆବରଣରେ କ'ଣ ଥାଏ ନା ଆଦିଜାୟକ କୋଷ ଥାଏ। ଆମେ ଯେଉଁ ଡିମ୍ବାଶୟ ଆଗକୁ ପୁଣି ପଢ଼ିବା ଡିମ୍ବାଶୟର ଗଠନ ବିଷୟରେ, ସେତେବେଳେ ପୁଣି ଆଉ ଥରେ ଜାଣିପାରିବା। ଡିମ୍ବାଶୟର ଆବରଣରେ ଯେଉଁ ଆଦିଜାୟକ କୋଷ ଅଛି, ତାର ସମବିଭାଜନ ଫଳରେ, ତାର ସମବିଭାଜନ ଘଟିକି ଅନେକ ଗୁଡ଼ିଏ ଡିମ୍ବାଣୁ କୋଷ ତିଆରି ହେଇଥାନ୍ତି, ଅନେକ ଗୁଡ଼ିଏ କୋଷ ତିଆରି ହୁଅନ୍ତି। ତାମାନେ ସଂଖ୍ୟା ବଢ଼େ ତାଙ୍କର। ସେଇ ସଂଖ୍ୟା ବଢ଼ିବାଟାକୁ ଆମେ କ'ଣ କହୁ ନା ପ୍ରଗୁଣନ ପ୍ରାବସ୍ଥା। ଅର୍ଥାତ୍ ଏଇ ଫେଜ୍ରେ କେବଳ କୋଷମାନଙ୍କର ସଂଖ୍ୟା ବଢ଼େ। ଏଇଠି ଆମର କ୍ରୋମୋଜୋମ୍ ସଂଖ୍ୟା ହେଉଛି ଦ୍ୱିଗୁଣିତ। ଏଇ ଯେତେ ତିଆରି ହେବେ କୋଷ ଗୁଡ଼ିକ, ସେମାନଙ୍କ ସଂଖ୍ୟାରେ ସେମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ମଧ୍ୟ ହେଉଛି ଦ୍ୱିଗୁଣିତ, ଅର୍ଥାତ୍ 2n ସଂଖ୍ୟକ କ୍ରୋମୋଜୋମ୍ ଏ ସବୁ କୋଷରେ ଥିବ। ଏଥିରୁ କ'ଣ ହୁଏ ନା କେତେକ କୋଷ କ'ଣ କରନ୍ତି, ଆକାର ତାଙ୍କର ବୃଦ୍ଧି ପାଏ। କାହାର ନା ଏଇ ଯେଉଁ କୋଷ ଗୁଡ଼ିକ ଆମର ତିଆରି ହେଇଛନ୍ତି ଆଦିଜାୟକ କୋଷରୁ ସଂଖ୍ୟା ବଢ଼ିକି ଯେଉଁଗୁଡ଼ିକ ହେଲେ ତାକୁ ଆମେ କ'ଣ କହିଲେ ନା ମୂଳ ଡିମ୍ବାଣୁ କୋଷ। ତେଣୁ ମୂଳ ଡିମ୍ବାଣୁ କୋଷର ଆକାର ବଢ଼େ, ସେ ତା ଚାରିପଟେ କିଛି ଖାଦ୍ୟ ଯୋଗାଉଥିବା କୋଷମାନେ ରହନ୍ତି ଏବଂ ତାର ଆକାର ବଢ଼ି ବଢ଼ି ଯାଏ। ସେ ଆକାର ବଢ଼ିଲା ପରେ ତାକୁ ଆମେ କହିବା କ'ଣ, ଯାହାର ଆକାରଟା ସବୁଠୁ ବଡ଼ ହେଇକି ଥିବ ତାକୁ ଆମେ କହିବା ପ୍ରାଥମିକ ଡିମ୍ବାଣୁ କୋଷ। ଯେହେତୁ ଏଠି ବୃଦ୍ଧି ହେଲା, ତେଣୁ ଆମେ ଏଇଟାକୁ କି ଅବସ୍ଥା କହିବା ନା ବୃଦ୍ଧି ଅବସ୍ଥା କହିବା। ତାର ଆକାର ଖାଲି ବଢ଼ିଯାଇଛି। ଏବଂ ଏଥିରେ ମଧ୍ୟ କ୍ରୋମୋଜୋମ୍ ସଂଖ୍ୟା, ମୂଳ ଡିମ୍ବାଣୁ ଆଦିଜାୟକ କୋଷରେ କ୍ରୋମୋଜୋମ୍ ସଂଖ୍ୟା 2n, ମୂଳ ଡିମ୍ବାଣୁର କ୍ରୋମୋଜୋମ୍ ସଂଖ୍ୟା 2n। ସେଇ କୋଷ ତ ଆକାର ବଢ଼ିଛି, ତେଣୁ କ୍ରୋମୋଜୋମ୍ ସଂଖ୍ୟାରେ ପରିବର୍ତ୍ତନ ହେବନି, ତେଣୁ ତାର କ୍ରୋମୋଜୋମ୍ ସଂଖ୍ୟା ମଧ୍ୟ ହେଉଛି 2n ହେଲା। ତେଣୁ ପ୍ରାଥମିକ ଡିମ୍ବାଣୁ କୋଷ ସୃଷ୍ଟି ହୁଏ, ଖାଲି ଆକାର ବଢ଼ିଥାଏ। ୟା ପରେ କ'ଣ ହୁଏ ନା ପ୍ରାଥମିକ ଡିମ୍ବାଣୁ କୋଷରେ ଆରମ୍ଭ ହୁଏ ଅର୍ଦ୍ଧ ବିଭାଜନ। ଆମେ ଜାଣିଛେ ଜନନ ପ୍ରକ୍ରିୟା ପାଇଁ ଅର୍ଦ୍ଧ ବିଭାଜନଟା ଅତ୍ୟନ୍ତ ଆବଶ୍ୟକ। ଅର୍ଦ୍ଧ ବିଭାଜନରେ କ'ଣ ହୁଏ, କ୍ରୋମୋଜୋମ୍ ସଂଖ୍ୟା ଅଧା ହେଇଯାଏ। କେତେବେଳେ ହୁଏ? ପ୍ରଥମ ଅର୍ଦ୍ଧ ବିଭାଜନରେ। ତେଣୁ ପ୍ରାଥମିକ ଡିମ୍ବାଣୁ କୋଷର ପ୍ରଥମ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧ ବିଭାଜନ 1 ଲେଖିବା ବୋଲି ବି ଆମେ କହିଛେ, ଆଗରୁ ଜାଣିଛେ। ପ୍ରଥମ ଅର୍ଦ୍ଧ ବିଭାଜନ ହେଇକି ସେଥିରୁ ଦୁଇଟା କୋଷ ସୃଷ୍ଟି ହେଇଥାନ୍ତି। ଯେଉଁ ଦୁଇଟି କୋଷ ସୃଷ୍ଟି ହୁଅନ୍ତି, ଗୋଟିଏର ଆକାର ସାନ ହୁଏ, ଗୋଟିଏର ଆକାର ବଡ଼ ହୁଏ। ତମକୁ ମୁଁ କହିଥିଲି ଯେତେବେଳେ କୋଷ ବିଭାଜନ ହୁଏ, ସାଧାରଣତଃ ନ୍ୟଷ୍ଟି ବିଭାଜନ ସାଙ୍ଗେ ସାଙ୍ଗେ ପରେ ପରେ ଆମର ଯେଉଁ କୋଷ ଜୀବକର ବିଭାଜନ ଘଟେ, ସେ ସମାନ ଭାବରେ ଉଭୟ ମେରୁ ଆଡ଼କୁ ଯାଇଥାନ୍ତି। ତା ଅର୍ଥ ଦୁଇଟା କୋଷରେ ନ୍ୟଷ୍ଟି ସଂଖ୍ୟା ଯେମିତି ସମାନ ରହେ, ସେତେବେଳେ କୋଷ ଜୀବକ ମଧ୍ୟ ସମାନ ସମାନ ପରିମାଣ ରହେ। ସେତେବେଳେ ମୁଁ କହିଥିଲି, କିନ୍ତୁ ଗୋଟେ କେସ୍ରେ ଏମିତି ଅଲଗା ଜାଗାରେ ହୁଏ ଯେଉଁଠି ଗୋଟିଏ କୋଷରେ କୋଷ ଜୀବକର ପରିମାଣ ଅଧିକା ହୁଏ, ଗୋଟିଏ କୋଷରେ କୋଷ ଜୀବକର ପରିମାଣ କମ୍ ହୁଏ। ତାମାନେ ଅସମାନ ବିଭାଜନ ହେଇଥାଏ। ତେଣୁ ଯେଉଁ କୋଷରେ କୋଷ ଜୀବକ ଅଧିକା ହୁଏ ସେଇଟା କୋଷର ଆକାରଟା ବଡ଼ ହେବ, ଯେଉଁଥିରେ କମ୍ ହେବ ସେଥିରେ କୋଷ ଜୀବକ କମ୍ ଥିବା ଲାଗି ତା ଆକାରଟା ଛୋଟ ହେବ। ଏକୁ ଆମେ କ'ଣ କହୁ? ଏଇଟା ଯେମିତି ପ୍ରାଥମିକ ଡିମ୍ବାଣୁ କୋଷରୁ ଯେଉଁ ବଡ଼ କୋଷଟି ସୃଷ୍ଟି ହେଲା ତାକୁ କହିବା ଦ୍ୱିତୀୟକ ଡିମ୍ବାଣୁ କୋଷ। ଯେହେତୁ ଏଠି ଅର୍ଦ୍ଧ ବିଭାଜନ ହେଇଛି, ତେଣୁ କ୍ରୋମୋଜୋମ୍ ସଂଖ୍ୟା ଅଧା ହେଇଯାଇଛି। ତେଣୁ ଏବେ କ୍ରୋମୋଜୋମ୍ ସଂଖ୍ୟା ଏଥିରେ ଏନ୍ ଏବଂ ଏଥିରେ ମଧ୍ୟ ଏନ୍। ଯେଉଁ ଛୋଟ କୋଷଟି ହେଲା, ବଡ଼ କୋଷଟିକୁ ଦ୍ୱିତୀୟ ଡିମ୍ବାଣୁ କୋଷ କହିଲେ, ଛୋଟ କୋଷକୁ କହିବା ପ୍ରାଥମିକ ପୋଲାର ବଡି ବା ଫାଷ୍ଟ ପୋଲାର ବଡି। ହେଲା।
ତାପରେ ଅର୍ଦ୍ଧ ବିଭାଜନ ପରେ କ'ଣ ହବ ନା ପୁଣି କୋଷମାନଙ୍କର ଆମେ ଜାଣିଛେ ଅର୍ଦ୍ଧ ବିଭାଜନ 1 ହେଇଥିଲା ଏଇଟା, ତାପରେ ଅର୍ଦ୍ଧ ବିଭାଜନ 2 ହେବ। ଅର୍ଦ୍ଧ ବିଭାଜନ 2ରେ ପୁଣି କୋଷମାନଙ୍କର ବିଭାଜନ ଘଟିବ। ସେଥିରେ ଦ୍ୱିତୀୟ ଡିମ୍ବାଣୁ କୋଷର ବିଭାଜନ ହେଇକି କ'ଣ ହୁଏ? ଅର୍ଦ୍ଧ ବିଭାଜନ 2 ବେଳେ ପୁଣି ଦୁଇଟି କୋଷ ସୃଷ୍ଟି ହୁଏ, ଯାହାର ଆକାର ପୁଣି ବଡ଼ ସାନ ହେଇଯାଏ, ଗୋଟେ ବଡ଼ ହୁଏ ଆଉ ଗୋଟେ ସାନ ହୁଏ। ଯିଏ ସାନ ଯେଉଁ କୋଷଟି ହେଲା ତାକୁ ଆମେ କହିବା ଦ୍ୱିତୀୟ ପୋଲାର ବଡି। ଆଉ ଦ୍ୱିତୀୟ ଡିମ୍ବାଣୁ କୋଷରୁ ଯୋଉଟା ବଡ଼ କୋଷ ହେଲା ସିଏ ହେଉଛି ଆମର ପ୍ରକୃତ ଡିମ୍ବାଣୁ। ଆଚ୍ଛା, ଯେହେତୁ ଆମେ ଜାଣିଛେ ଏଇଟା ଯେମିତି ଅର୍ଦ୍ଧ ବିଭାଜନ 1 ଥିଲା, ଏଇଟା ହେଉଛି ଅର୍ଦ୍ଧ ବିଭାଜନ 2। ଅର୍ଦ୍ଧ ବିଭାଜନ 2ଟା ସମ ବିଭାଜନ ସାଙ୍ଗରେ ସମାନ, ତେଣୁ ସେଥିରେ କ'ଣ ହୁଏ ନା କ୍ରୋମୋଜୋମ ସଂଖ୍ୟା ଆଉ ବଦଳେ ନାହିଁ, କ୍ରୋମୋଜୋମ ସଂଖ୍ୟା ସମାନ ରହେ। ସମାନ ରହିବା ଫଳରେ କ'ଣ ହୁଏ ନା ଏଥିରେ ସବୁ ଏମିତି ଅଧା ସଂଖ୍ୟକ ଏଇ ଯାହା କ୍ରୋମୋଜୋମ ଥିଲା ଏଇଠି ସେଇ କ୍ରୋମୋଜୋମ ରହେ। ବାକି ଆଉ ଗୋଟେ ଆମର ପୋଲାର ବଡି ଥିଲା କ'ଣ ନା ପ୍ରାଥମିକ ପୋଲାର ବଡି, ତାର ବି ବିଭାଜନ ହେଇଥିବ। ଯେହେତୁ ଆମେ ଜାଣିଛେ ଦୁଇଟା ଏକ ଅପତ୍ୟ କୋଷର ପୁଣି ସମ ବିଭାଜନ ଘଟେ, ତେଣୁ ଏଇଠି ସମ ବିଭାଜନ ଘଟିକି ପୁଣି ଦୁଇଟା କୋଷ ସୃଷ୍ଟି ହୁଏ। ସେ ଦୁଇଟାର ଆକାର ସମାନ ଥାଏ, ତାର ମଧ୍ୟ କ୍ରୋମୋଜୋମ ସଂଖ୍ୟା ହେଇଥାଏ ଅଧା ସମାନ ରହିଥାଏ। ଆଉ ତାକୁ ଆମେ କହୁ, ଏଇ ଦୁଇଟାକୁ କହୁ କ'ଣ ନା ଅତିରିକ୍ତ polar body, extra polar body. ତାହେଲେ ଆମେ ଏଇଠି ଦେଖିଲେ କ'ଣ ନା ଯୋଉ ମୂଳ ଡିମ୍ବାଣୁ କୋଷ ଅଛି ସେଥିରୁ ଆମେ ଗୋଟିଏ ଡିମ୍ବାଣୁ ଆଉ ତିନିଟା ପୋଲାର ବଡି ପାଇଲେ, ତିନିଟା ପୋଲାର ବଡି ପାଇଲେ ଏବଂ ଗୋଟିଏ ଡିମ୍ବାଣୁ କୋଷ ପାଇଲେ। ଶୁକ୍ରାଣୁ ଜନନ ବେଳେ ମନେ ପକାଅ, ସେଥିରେ ଆମେ ଯୋଉ ଚାରୋଟି ଯାକ କୋଷର ଦ୍ୱିତୀୟ ଅର୍ଦ୍ଧବିଭାଜନ ପରେ ପାଉଥିଲେ ସେ ଚାରୋଟି ଯାକ ଶୁକ୍ରାଣୁ କୋଷ ଥିଲେ, ସେଠି ଗୋଟେ ହେଉନଥିଲା। ଏଠି ଆମର କିନ୍ତୁ ଗୋଟିଏ ମାତ୍ର ଡିମ୍ବାଣୁ କୋଷ ପାଇବା ଏବଂ ତିନୋଟି ଅତିରିକ୍ତ ତିନୋଟି ପୋଲାର ବଡି ପାଇବା। ଏଇ ତିନୋଟି ଯାକ ପୋଲାର ବଡି ଯେତେବେଳେ ଏହାର ବୃଦ୍ଧି ହେବ, ଡିମ୍ବାଣୁର ଡେଭଲପମେଣ୍ଟ ହେବ, ତାର ବିଭେଦନ ହେଉଥିବ, ସେତେବେଳେ ଆକାର ବୃଦ୍ଧି ହେବ, ତାର ପ୍ରକୃତି ହେଉଥିବ, ସେତେବେଳେ କ'ଣ ହେବ ନା ଏ ତିନୋଟି ଯାକ କୋଷ କାଳକ୍ରମେ ନଷ୍ଟ ହେଇଯାଆନ୍ତି। ଏବେ ଏଇଠି ଆମେ ଯେମିତି କହିଲେ ଏଇଟା ହେଉଛି ବୃଦ୍ଧି ଅବସ୍ଥା, କେବଳ ବଢିଲା, ପ୍ରଥମେ ଥିଲା ସଂଖ୍ୟା ବୃଦ୍ଧି ହେଉଥିଲା, ତାକୁ କହିଲେ ପ୍ରଗୁଣନ ଅବସ୍ଥା। ଏବେ ଏଇଟାକୁ ହେଉଛି ଆମେ କ'ଣ କହିବା ନା ପରିପକ୍ୱନ ଅବସ୍ଥା, ଅର୍ଥାତ୍ ଡିମ୍ବାଣୁଟା ପରିପକ୍ୱ ହେବ ହେଲା ତିଆରି ହେଇକି, ତେଣୁ ଇଏ ହେଲା ପରିପକ୍ୱନ ପ୍ରାବସ୍ଥା। ଏମିତି ଆମର ଡିମ୍ବାଣୁ ଜନନରେ କ'ଣ ହେଇଥାଏ ନା ପ୍ରଥମେ ଆଦିଜାୟକ କୋଷରୁ ଶେଷରେ ଗୋଟିଏ ମାତ୍ର ଡିମ୍ବାଣୁ ମିଳିଥାଏ ଏବଂ ପ୍ରତ୍ୟେକ ମାସରେ ଗୋଟିଏ ଡିମ୍ବାଣୁ ସ୍ତ୍ରୀ ଶରୀରରେ ସୃଷ୍ଟି ହେଇଥାଏ। ଆମେ ଏଇଟା ଚିତ୍ରରେ ଦେଖିକି ବୁଝିବା। ଏଠି ଆମର ଲେଖିଛି ଆଗ ଆଦିଜାୟକ କୋଷ, ତାର ସମବିଭାଜନ ହେଲା, ସମବିଭାଜନ ହେଇକି ଦୁଇଟା କୋଷ ମିଳିଲା, ପୁଣି ପ୍ରତ୍ୟେକ କୋଷର ସମବିଭାଜନ, ତାମାନେ ଏମିତି ବାରମ୍ବାର ବିଭାଜନ ହେଇକି ଅନେକ ଗୁଡ଼ିଏ କୋଷ ସୃଷ୍ଟି ହେବ। ସେ ସବୁର କ୍ରୋମୋଜୋମ ସଂଖ୍ୟା ବା ଗୁଣସୂତ୍ର ସଂଖ୍ୟା ସମାନ ଥିବ, ଡିପ୍ଲଏଡ୍ ଥିବ, ତେଣୁ ସେଗୁଡ଼ାକ ଆମେ ସବୁ କହିଲେ ମୂଳ ଡିମ୍ବାଣୁ କୋଷ। ସେଇଥିରୁ ଯାହାର ଆକାର ବଢ଼ିଲା, କାହାର ଯେକୌଣସି କୋଷରୁ ଗୋଟେ ଆକାର ବଢ଼ିବ, ଯାହାର ଆକାର ବହୁତ ବଡ଼ ହେଇଗଲା, ତା ଚାରିପଟେ ଅନ୍ୟମାନେ ରହିକି ତାକୁ ଖାଦ୍ୟ ଯୋଗେଇବେ, ଯାହାର ଆକାର ବଡ଼ ହେଲା ତାକୁ ଆମେ କହିଲେ ପ୍ରାଥମିକ ଡିମ୍ବାଣୁ କୋଷ। ଆମେ ଯୋଉଟା ବ୍ଲୁ ରଙ୍ଗ କରିଦେଇଛେ, ନୀଳ ରଙ୍ଗ କରିଛେ। ତାପରେ ପ୍ରାଥମିକ କୋଷର ଡିମ୍ବାଣୁ କୋଷର ପ୍ରଥମ ଅର୍ଦ୍ଧବିଭାଜନ ଗୋଟେ ଦୁଇଟା ହେଲା, ଗୋଟେ ବଡ଼ ଗୋଟେ ସାନ। ସାନଟାକୁ ଆମେ ନାଲି ରଙ୍ଗ କରିଦେଇଛେ ଆଉ ବଡ଼ଟାକୁ କରିଦେଇଛେ ପୁଣି ସେଇ ନୀଳ ରଙ୍ଗ। ଏଇଟା ହେଲା ଦ୍ୱିତୀୟକ ଡିମ୍ବାଣୁ କୋଷ। ଦ୍ୱିତୀୟ ଡିମ୍ବାଣୁ କୋଷର ପୁଣି ପରିପକ୍ୱନ ପ୍ରାବସ୍ଥାରେ କ'ଣ ହବ ନା ପୁଣି ଥରେ ବିଭାଜନ, ଯୋଉଟା ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେଇକି ଯୋଉ ଗ୍ରୀନ କଲର ଯୋଉଟା କରିଛେ ସେଟା ହେଉଛି ବଡ଼, ସେ ହେଉଛି ଡିମ୍ବାଣୁ କୋଷ। ଆଉ ବାକି ଗୋଟେ ଛୋଟ କୋଷ ସେ ହେଲା ଦ୍ୱିତୀୟ ପୋଲାର ବଡି। ବାକି ଯୋଉ ଦୁଇଟା ହଳଦିଆ କରିଛେ ସେ ପ୍ରାଥମିକ ପୋଲାର ବଡିର ବିଭାଜନ ଫଳରେ ସୃଷ୍ଟି ହେଇଥିବାରୁ ତାକୁ ଆମେ କହିବା ଅତିରିକ୍ତ ପୋଲାର ବଡି। ଏମିତି କେତେଟା ହେଲା? ତିନିଟା ପୋଲାର ବଡି ହେଲା ଆଉ ଗୋଟିଏ ଡିମ୍ବାଣୁ କୋଷ ସୃଷ୍ଟି ହେଲା। ଏମିତି ମାନବ ଶରୀରରେ, ମାନବ ସ୍ତ୍ରୀ ଶରୀରରେ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ଡିମ୍ବାଣୁ ସୃଷ୍ଟି ହୁଏ। ତମେମାନେ ଏସବୁ ବୁଝିପାରିଲ କି ନାହିଁ? ମୁଁ ଭାବୁଛି ତମେମାନେ ବୁଝିପାରିଥିବ। ଆମେ ଏହା ପରବର୍ତ୍ତୀ କ୍ଲାସରେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।